ନମସ୍କାର, ଆଗାମୀ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ଅପଡେଟ୍ସ ଉପରେ। କରୋନା କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶ ତ୍ରାହି ତ୍ରାହି ଡାକୁଥିବା ବେଳେ ଝାରସୁଗୁଡ଼ାରୁ ଆସୁଛି ବଳାତ୍କାର ଉଦ୍ୟମର ଏକ ଲଜ୍ଜାଜନକ ଖବର। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ଦ୍ୱିପହରେ ବସ୍ଷ୍ଟାଣ୍ଡ ନିକଟ ଏକ ପରିତ୍ୟକ୍ତ କୋଠରୀରେ ଜଣେ ଯୁବତୀଙ୍କୁ ଏକୁଟିଆ ପାଇ ଦୁଇ ଦୁର୍ବୃତ୍ତ ଯୁବକ ବଳାତ୍କାର ଉଦ୍ୟମ କରିଥିଲେ। ଯୁବତୀ ଜଣଙ୍କ ପାଟି କରିବାରୁ ନିକଟରେ ଥିବା କେତେଜଣ ଯୁବକ ପହଞ୍ଚି ଏହାକୁ ବିରୋଧ କରିଥିଲେ। ଫଳରେ ଦୁର୍ବୃତ୍ତମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ତେବେ ସେହି ସମୟର ଦୃଶ୍ୟକୁ କେହି ମୋବାଇଲରେ ଭିଡ଼ିଓ କରିଥିଲେ। ସୋସିଆଲ ମିଡିଆରେ ସେହି ଭିଡ଼ିଓ ଭାଇରାଲ ହେବା ପରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଏଣିକି ଅକ୍ସିଜେନ୍ ନେଇ ଯାଉଥିବା ସମସ୍ତ ଗାଡ଼ିରେ ଲାଗିବ ଜିପିଏସ୍ ସିଷ୍ଟମ। ଏହା ବାଦ ଖାଲି ସିଲିଣ୍ଡର ବୋହୁଥିବା ଗାଡ଼ି ସଂଖ୍ୟା ବଢ଼ାଇବା ସହ ଏଥିରେ ଗାଡ଼ି କେଉଁଠି ରାସ୍ତାରେ ନ ଅଟକେ ତା ଉପରେ ରହିବ ତୀକ୍ଷ୍ଣ ନଜର। ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହା ନିରବିଚ୍ଛିନ୍ନ ପରିବହନ ଲାଗି ଜାରି ହୋଇଛି ଏହି ନିର୍ଦ୍ଦେଶନାମା। ପବଜି ପ୍ରେମୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିଷିଦ୍ଧ ହୋଇଥିବା ମୋବାଇଲ ଗେମ୍ ପବଜି ପୁଣି ଥରେ ଭାରତକୁ ଫେରିବ, କିନ୍ତୁ ଏକ ନୂଆ ରୂପରେ। ଚୀନ କମ୍ପାନୀ ସହିତ ସମ୍ପର୍କ ଥିବା କାରଣରୁ ଗତବର୍ଷ ଏହାକୁ ସରକାର ନିଷିଦ୍ଧ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ବ୍ୟାଟଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ନାମରେ ଏହି ପବଜି ଭାରତକୁ ଫେରିବ। ଏହି ଗେମ୍ କେବେ ଭାରତକୁ ଆସିବ ତାହାର ତାରିଖ ଘୋଷଣା ହୋଇନାହିଁ, କିନ୍ତୁ କମ୍ପାନୀ ପକ୍ଷରୁ ନୂଆ ଲୋଗୋ ଉନ୍ମୋଚନ କରାଯାଇଛି। ବିବାହ ଭୋଜି ଅଟକାଇବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହେଲେ ତହସିଲଦାର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଛେଳିଗଡ଼ ଗାଁ ଖ୍ରୀଷ୍ଟିଆନ ସାହିରେ ଗତ ଗୁରୁବାର ଏକ ବିବାହ ଭୋଜିରେ ଲୋକ ଏକାଠି ହୋଇଥିବା ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଆର୍ ଉଦୟଗିରି ତହସିଲଦାର। ଘଟଣାସ୍ଥଳରେ ସେ ଆୟୋଜକଙ୍କୁ ତାଗିଦ କରିବାରୁ ଶତାଧିକ ଲୋକେ ଉତ୍କ୍ଷିପ୍ତ ହୋଇ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ବଲିଉଡ ଚର୍ଚ୍ଚିତ ନାୟିକା କଙ୍ଗନା ରାଣାୱତ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ ସେ ନିଜ ତରଫରୁ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏହା ସହ ପଜିଟିଭ ଚିହ୍ନଟ ହେବା ପରେ ସେ ନିଜ ଘରେ ନିଜକୁ କ୍ୱାରେଣ୍ଟିନ୍ କରିଛନ୍ତି। ଏହା ସହ ସେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉଥିବା କଥା ବି କହିଛନ୍ତି। କଙ୍ଗନା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏନେଇ ନିଜ ପ୍ରଶଂସକମାନଙ୍କୁ ସୂଚନା ଦେବା ସହ ଏକ ଫଟୋ ବି ସେୟାର କରିଛନ୍ତି। ଅଧାରୁ ସ୍ଥଗିତ ହୋଇଥିବା ଆଇପିଏଲ୍ 21 ଯଦି ସମ୍ପୂର୍ଣ୍ଣ କରାନଯାଏ, ତେବେ ବିସିସିଆଇ ପ୍ରାୟ 2500 କୋଟି ଟଙ୍କାର କ୍ଷତି ସହିବ। ଏକ ପ୍ରାରମ୍ଭିକ ଆକଳନରୁ ଏହା କହିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଅଂଶଗ୍ରହଣକାରୀ ଆଠ ଫ୍ରାଞ୍ଚାଇଜ୍ ମଧ୍ୟରୁ ଚାରିଟିର ଦଳୀୟ ଅଧିକାରୀ ଓ ଖେଳାଳି କୋଭିଡ-19 ଭୂତାଣୁରେ ସଂକ୍ରମିତ ହେବା ପରେ ଚଳିତ ସପ୍ତାହରୁ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। 29 ମ୍ୟାଚ୍ ଖେଳା ସରିଥିବା ବେଳେ ଅବଶିଷ୍ଟ 31 ମ୍ୟାଚ୍ କିଭଳି ଖେଳାଯିବ, ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ପରିଷଦ ଏବେ ବାଟ ଖୋଜୁଛନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ କିଛି ଅପଡେଟ୍ ସହିତ। ସେତିକି ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।